ଦିନ ଥିଲା ଆଖୁ ଚାଷ କରି ବେଶ ଲାଭବାନ ହେଉଥିଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁମ୍ଭାରୀ ଗାଁର ଆଖୁ ଚାଷୀ। କିନ୍ତୁ ଏବେ ଅଭାବୀ ବିକ୍ରିର ଶିକାର ହୋଇ ଚାଷ ପ୍ରତି ଆଉ ମନ ବଳୁନି। ଜିଲ୍ଲାରେ ଚିନିକଳ ବନ୍ଦ ହୋଇଯିବାରୁ ଆଖୁକୁ ଘଣାରେ ପେଡ଼ି ଗୁଡ଼ ତିଆରି କରୁଛନ୍ତି। କିନ୍ତୁ ପରିଶ୍ରମ ତୁଳନାରେ ରୋଜଗାର କମ୍ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଖୁ ଚାଷୀ। ଦିନେ ଆଖୁ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ହୋଇ ହତାଶ ହୋଇପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁମ୍ଭାରୀ ଗାଁର ଅଧିକାଂଶ ଲୋକେ ଆଖୁ ଚାଷ ଉପରେ ନିର୍ଭର କରନ୍ତି। ଦିନ ଥିଲା ଏହି ଅଞ୍ଚଳର ଚାଷୀ ଚିନି କଳରେ ଆଖୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଏବେ ଜିଲ୍ଲାରେ ଚିନିକଳ ବନ୍ଦ ହୋଇଯିବାରୁ ଆଖୁକୁ ଘଣାରେ ପେଡ଼ି ଗୁଡ଼ ତିଆରି କରି ବିକୁଛନ୍ତି ଚାଷୀ। ପରିଶ୍ରମ ତୁଳନାରେ ରୋଜଗାର ଖୁବ୍ କମ୍ ହେଉଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପରିଶ୍ରମକେ ଦେଖବ ବେଲେ ମୋଟେ ଲାଭ ନାଇଁ ନା ଆଜ୍ଞା। ବଜାର ତ ବୁଲଲେ ଆଜ୍ଞା ନାଇନୁ ନେମୁ 20-30 କିଲୋ ବେଲେ ବଜାର ବିକି କରି ଆଉଛୁ। ଆରୁ ମଣ୍ଡି ଯଦି ଥିତା ବେଲେ ନେଇକିନୁ ଆମେ ଏଇ ଲଗେ ଥୋକ କରି ନେଇକି ଦି ଦେଇଥିଲେ ଆଜ୍ଞା, ଆମେ କମ୍ରେ ଦେଲେ ବି ଆମକେ ଲାଭ ହେତା ଆଜ୍ଞା।
ଆଖୁକେ ଆଜ୍ଞା ପେଡ଼ି କରି ଆମେ ବହୁତ ପରିଶ୍ରମ କରବାର୍ ପଡ଼ୁଛେ। ପେଡ଼ି କରି ଗୁଡ଼ କରି କରି ତାକେ ବିକବାର୍ ଲାଗି ଆଜ୍ଞା ଆମକେ ବହୁତ କଷ୍ଟ ହଉଛି। ଆମକେ କିଛି ଗୋଟେ ଆଜ୍ଞା ଗୁଡ଼ ବିକ୍ରିର ତା ସରକାରର କିଛି ସୁବିଧା ପାଇଲେ ଆଜ୍ଞା ଆମେ ଉପକୃତ ହେଇପାରମୁ ଆରୁ।
ପ୍ରଶାସନ ପକ୍ଷରୁ ଆଖୁ ସମବାୟ ସମିତି ଗଠନ କରି ଚାଷୀଙ୍କ ତିଆରି ଗୁଡ଼କୁ କିଣିଲେ ସେମାନେ ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି। ସେପଟେ ଅଭାବୀ ବିକ୍ରିକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଏଟା ସରକାର ଥ୍ରୋରୁ କିଛି ଗୋଟେ ଆମକେ ଏଇ ଚାଷୀମାନକେ ଗୋଟେ କୌଣସି ସୁବିଧା ଯୋଗାଇ ଦେବାର କଥା, ଯେନ୍ଟାକି ଆସାନରେ ଗୋଟେ ଲୋକ ଚାଷ କରିପାରବା, କେନ୍ ଖତ ସାର ବିଷୟରେ କି ଆମର ପାଣି ବିଷୟରେ କି ଆପଣ ଯେନ୍ ବିକ୍ରି ବିଷୟରେ।
ସ୍ୱସ୍ଥାୟୀ ପଦ୍ଧତି ଯେଉଁଟା ଆମେ ଚାରା, ଆଖୁ ଚାରା ଟ୍ରେରେ ଲଗା ହେବ, ଲଗାଇକିରି ମାସେ ଭିତରେ ତାକୁ ତିଆରି ହେବ ଏବଂ ଯେଉଁଥିରେ କି ବିହନ ଖର୍ଚ୍ଚ ବହୁତ କମିଯିବ। ସେଇଟା ମଧ୍ୟ ଏ ବର୍ଷ 14 ହେକ୍ଟରର ପ୍ରୋଗ୍ରାମ ରହିଛି ଏବଂ ଆଉ ଥରେ ହବ୍ ମଧ୍ୟ 2 ହେକ୍ଟର ପ୍ରୋଗ୍ରାମ ଚଳିତ ବର୍ଷ ପାଇଁ ରଖାହେଇଛି।
ସମବାୟ ସମିତି ଗଠନ ହେଲେ ହାଟ ବଜାରରେ ବୁଲି ବୁଲି ଗୁଡ଼ ବିକ୍ରି କରୁଥିବା ଚାଷୀ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।